ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ କିଛି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ଆଉ ଆଜି ଦେଖୁନ୍, ହେୟାର ଷ୍ଟାଇଲ୍ ଟିକେ ଅଲଗା ପ୍ରକାର ହେଇଛେ, କେମିତି ଲାଗୁଛି ଯେ କହିବେ। ଆଉ ମୋର ଟିକେ ଅଧିକା, ହଁ ହଉ, ଯେମିତି ହେଲେ ଚଳବା। ଆଉ ଚାଲୁନ୍ ବ୍ଲଗ୍ ଷ୍ଟାର୍ଟ କରିଦେମା। ଆଉ ମାଛଟେ ଆଜି ବି ଆଣିଛେ, ପୁଣି ମାଛ ଦେଖି ଦେଖି ବିରକ୍ତ ହେଇଯିବେ ନା, ତ କାଁ କର୍ମା, ଆଜି ଗୋଟେ ପୁଣି ମାଛଟେ ଆଣିଛେ। ଆଉ ମାଛ କଟା ଦେଖି ଦେଖି ତ ହେଇଯିବେ ନା। ଚାଲୁନ୍, କିଛି ଦେଖେ ନାହିଁ, ଖାଲି ରୋଷେଇବାସଟା ରନ୍ଧା ରନ୍ଧିଟା ଡାଇରେକ୍ଟ ଦେଖେଇବି। ଆଉ ଦେଖୁନ୍, ମୋର ଗ୍ୟାସ୍ ତ ସରିଯାଇଛି, ଆଉ ମୁଁ ଏଇଟା ଚୁଲିରେ ରାନ୍ଧିବି। ଦେଖୁନ୍, ଏଇଟା ମାଛଟେ। ସକାଳୁ ଚାହା ପିଆ ହେଇକି, ଚାହା କରିକି ପିଆ ସରିଲାନ। ଚୁଛା ଏଇଟା ଅଛି, ଗ୍ୟାସ୍ ତ ଏଥିରେ ସରିଲାନ। ଏଇଟା ଗ୍ୟାସ୍ ପାଖରେ କିଛି କାମ ନାହିଁ, ଚୁଲି ବି ଖାଲି ଲାଗୁଛି। ଦେଖୁନ୍, ନୁହେଁ ନିଆଁ ଜାଳେ। ଚାଲୁନ୍ କାଠ ଆଣିବି ବାରିପଟୁ, ତାପରେ ହେଇକି ନିଆଁ ଜାଳିବି। କାଠ ଆଣିଲା ପରେ ଝାଣ୍ଟି କାଠ ଖଣ୍ଡେ ଆଣମା ବାରିପଟୁ। ଏଟା ଆମେ ବାରିଆଡ଼େ ପଳେଇ ଆସିଲି ନା। ତାପରେ ଏଇଟା ଦେଖୁନ୍, ଶାଗ ମଞ୍ଜି ଯୋଡ଼େ ପକେଇଛେ ଏଠାନେ। ଆଗଥର ତ ଏନେ ରୋଇଥିଲି, ଦେଖିଥିବେ, ମାନେ ଖୁଣ୍ଟି ଖାଇଲା ଶାଗ, ସେଟା ସବୁ ହନ୍ତା ହେଇଗଲା, ମାନେ କାଣା ଯେ ଖାଇଦେଲା, କେକ୍ଟା କୁଣ୍ଟିକି କାଣା ଯେ ଚାଣ୍ଟି ଖାଇଗଲେ, ତ ସେଟା ମରିଗଲା ସବୁ ଗଛ। ଏଇଟା କାଠ ଚାଲୁ, ଏ କାଠ ଦେଖୁନ୍, ନିଜେ ମୁଁ ଏଇଟା କାଟିଛେ। ଚାଲୁନ୍ ପନଖିଟା ଆନମା, ଜରିଟା ଥୋଇଛେ, କଢ଼େଇଟା ବି ନା କଲା କରିଦେଇଛେ କାଲି ଚୁଲିରେ ରାନ୍ଧିକି, ନହେଲେ କଢ଼େଇଟା କଳା ନାଇଁ କରିଥିଲି କେବେ ବି। ଏଇଟା ସରିଲା ଯେ ଗ୍ୟାସ୍ରେ ହାଣ୍ଡି ବି ଦେଇଛି, ଏଥିରେ ପଟେ ରଖିଦେଇଛେ ମେଲେଇକିନା ସଫା କରିକି, ପୁଣି ରାନ୍ଧିବି ଭାତ ହାତରେ। ଏଥିରେ ଯାଉନ୍ ମାଛ କାଟମା ଦୋକାନକୁ ପୁଣି ନାଇଁ, ମାଛ ଆଣିଲା ବେଳକୁ ବିଲେଇ ଖାଇ ନେଇଯିବା। ତାପରେ ଭାତ ଓହ୍ଲେଇକି ଏଇଟା ଦେଖୁନ୍, ଗୁଆଁର ସିଝେଇ ଦେଇଛେ, ସିଝିଲାନ। ଆଉ ସାରୁ ସିଝେଇବି, ଏଇଟା ଧୋଇକି ବାଛି ବୁଛା ଦେଇଛେ ସାରୁ, ଏଇଟା ଧୋଇକି ଏଥିରେ ଏଟା ସିଝେଇ ଦେବି ଆଉ ଝୋଳ କରିବି। ଝୋଳ କରିବି। ଏପଟେ ଦେଖୁନ୍, ମସଲା ଆଉ ଟମାଟୋ କାଟିକି ଏକାନେ ଭିତରେ ମସଲା ଅଛି, ଏକାନେ ଦେଇ ଦେଇଛେ। ଆଉ ଏଇଟା ସାରୁ ସିଝେଇ ଦେଇକି ଝୋଳ କରିବି। ଧୋଇ ଦେଇଛି ଦୁଇଥର କିନା। ଏଇଟା ଗୁଆଁର ସିଝିଗଲାନ, କାଢ଼ି ଦଉଛେ। ବସ ନାନୀ। ପଡ଼ିଗଲା, ହଁ। ମାରିକି ମଝିଟା।
ହୁଁ।
ଏଇଟା ଦିଶୁଛେ କି ନାଇଁ?
ହୁଁ, ତତେ ବି ଦିଶୁଛେ, କଡ଼େଇଟା ବି ଦିଶୁଛେ।
ଏଇଟା ସାରୁ।
ମାମାକୁ ଦେଖିବି।
ଯା ତ, ମାମା କାଁ କରୁଛି ସେ ଦେଖିକି।
କାଁ କରୁଛୁ ମାମା?
ଝୁରି ବାଛୁଛେ।
ଝୁରି। ଆର୍ ତୁଇ କାଁ କରୁଛୁ? ତୁଇ? ଛେକି ହଉଛେ।
ଛେକି ହଉଛି।
ଏ ଏଇଟା ଛେକି ହେଲା।
ହଁ, କର।
କି ତ।
ଝୋଳ ସରିଲା, ଓହ୍ଲେଇ ସବୁ ସରି ସାରିଲା ପରେ ଆଉ ଏଇଟା ଦେଖୁନ୍, ଗୁଆଁର ଭାଜିଛେ। ପାଖ ଆଣେ, ପାଖ ଆଣେ କ୍ୟାମେରା। ଆଉ ଏଇଟା ତାପରେ ଗୁଆଁର ଭାଜିଛେ ଦେଖୁନ୍, ଆଉ ତେଲ ଦେଇକି ବେସାର ଟିକେ ଦେଇ ଦେଇଛେ। ଆଉ ଏଇଟା ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ, ଏଇଟା ହଳଦୀ ଗୁଣ୍ଡ, ସରି, ମୁଁ ଲଙ୍କା ଗୁଣ୍ଡ ବୋଲିଦେଲି। ଆଉ ଏଇଟା ଦେଖୁନ୍ ଲଙ୍କା ଗୁଣ୍ଡ, ଆଉ ତାରପରେ ମିର୍ଚ ମସଲା ଟିକେ ଦେଇ ଦେଇଛେ। ଆଉ ତାରପରେ ଲୁଣ ଟିକେ ଦେଇଦେବି, ବାସ୍ ସେତିକି ଖାଲି। ତାପରେ ଏଇଟା ଭାଜି ସିଝିବା ଲାଗି ଛାଡ଼ି ସିଝେଇଥିଲି। ଏଇଟା ତାରପରେ 5-10 ମିନିଟ୍ ପରେ ହେଇଯିବ ଘର ଭଜା।
ସେତିକି ଆହୁରି।
ଆଉ ଟିକେ ବେଶୀ ହେ, ତାକୁ ଟିକେ ଦେଖେଇଦେ। ସେ କରପଟୁ ଦେଖା, ଏମିତି ଖାଉଛି ଯେ। ଚୁଡ଼ା ଖାଉଛି ଚାମଚରେ ଦେଖୁନ୍, କିଏ ଚୁଡ଼ା କେବେ ଚାମଚରେ ଖାଇଛ କାଁ ଯେ କହିବେ ଟିକେ। ନିଆଁଟା ଲିଭିଗଲା, କାଁ କହିବି ଆର୍।
ଦେଖ, କଡ଼େଇ ଆସୁଛେ।
କଣକି ମାରୁଛୁ କାହିଁ? ଦେଖି ତ ହେଲା କାଁ ଯେ ଦେଖ। ଓ କାଚି ଭିଡ଼ିଓ କରୁଛେ। ହନ୍ତା ଗାଁକୁ ବିକି ଆଣିଥିଲେ ମହାପୁରୁ, ଦେଖୁନ୍। ଏଟା କିଣିଲୁ, ମାନେ ଖୁରି ଗୁଟେ, ମାନେ କଂସା ଖୁରି ଗୁଟେ ଦେଲୁ ଯେ, ଆର୍ ଏଇଟା ଦେଲେ। ଆର୍ ମାଣ ଦେଖିପାରୁଥିବେ, ଏଥିରେ ମାଣଟେ ଫ୍ରି ଦେଇଛନ୍। ଆର୍ ଏଥିରେ ଓଜନ କିନି ପୁରା କେତେ ଅଛି ଏ ମହାପ୍ରଭୁ? ମହାପ୍ରଭୁକୁ ନାଇଁ ନା ପନଲ ଓଜନ କରସନ୍ କା ମହାପ୍ରଭୁକୁ? ଓ କେତେ ସୁନ୍ଦର, କେତେ ସୁନ୍ଦର ଲାଗୁଛେ ମହାପ୍ରଭୁ, ଦେଖୁନ୍ ଲାଗୁଛନ୍, ଲାଗୁଛେ ବୋଲଛେ ବି, ସରି। କେତେ ସୁନ୍ଦର ଲାଗୁଛନ୍ ପୁରା ଧରବା ଓଜନ ତ ପୁରା କେତେଟେ ଅଛନ୍ ପୁରା। ଖୁରି ଗୁଟେ ତା କରବି ବିଜେ କଲେ ମା ମୋର୍ ଦୋକାନରେ ଦେଖୁନ୍। ବିକି ଆଣିଛ ସେ ସେଇଠାନେ ମହାପ୍ରଭୁ କିଣିଦେଲି ମାମୁନି ମା ଲାଗି। ଏଟା ମୋର ବଡ଼ ଭାଉଜ ଲାଗି କିଣିଛେ ଦେଖ। ଖୁରି ଗୋଟେ ଦେଲି।
ଖୁରି ଗୋଟେ।
ଖୁରିଟେ ଦେଲି କଂସା। ଗଧା ପଧା କରିକି ସବୁ ପଳେଇ ଆସିଲିନ। ତାରପରେ ଏଟା ଖାଉଛୁ ଭାତ ଦେଖୁନ୍। ଆଉ ଭିଡ଼ିଓଟା ମୁଇଁ ଇନେ ରଖୁଛେ, ଦେଖାମା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ମହାପୁରୁ ତ ଦେଖୁଥିବେ, ଦେଖିଥିବେ, ଯେନ୍ଟାକି ଦେଖିଲେ ଲକ୍ଷ୍ମୀ ମହାପ୍ରଭୁ, ସେଟା ମୋର ବଡ଼ ଭାଉଜ ଲାଗି କିଣିଲି, ମାନେ ମୋର ମା ପଇସା ଦେବା ସେଟା, ସେମାନେ ନାଇଁ ବସେଇବାକ, ସାନ ଭାଉଜ ନ ବସଉଛ, ସାରେ ଅଛେ ଘରେ, ତ ସେଥିଲାଗି ଆର୍ ସାର୍ଟେ କିଣା ହେଇଛେ। ଆଉ ଦେଖା ମାନେ ଟାଟା। ଦେଖୁନ୍ ଖାଉଛୁ ଏଇଟା ଅମିତ ସାଙ୍ଗେ ଏଟା ଖାଇମୁ, ସେଟା ଭିଡ଼ିଓ କରୁଛେ, ତାପରେ ଖାଇମୁ। ଟାଟା।